ବହୁତ ଡେରି ହେଇଗଲା। ମୋତେ ଶୀଘ୍ର ଯାଇ ଅଖଣ୍ଡ ଦୀପରେ ଘିଅ ଢାଳିବାକୁ ପଡ଼ିବ। ଭଗବାନ କରନ୍ତୁ ଅଖଣ୍ଡ ଦୀପ ଲିଭି ନ ଯାଇଥାଉ। ସରି ସରି।
ରାଧିକା, ମୁଁ ତୁମକୁ ଡାକିବା ପାଇଁ ଯାଉଥିଲି। ମୁଁ ମନ୍ଦିରରୁ ଫେରିଲା ବେଳକୁ ଦେଖିଲି ଦୀପରେ ବହୁତ କମ୍ ଘିଅ ଅଛି। ଶୀଘ୍ର ଯାଇ ଘିଅ ନଦେଲେ ଦୀପଟା ଲିଭିଯିବ। ତମେ ଯଦି କହିବ, ମୁଁ ଯାଇ ଦୀପରେ ଘିଅ ଦେଇଦେବି।
ନାଇଁ ନାଇଁ ସୁମି ଅପା, ତମେ ବ୍ୟସ୍ତ ହୁଅନି। ମୁଁ ମନ୍ଦିରକୁ ହିଁ ଯାଉଛି। ମୁଁ ଯାଇକି ଦୀପରେ ଘିଅ ଢାଳିଦେବି।
ହଉ, ଠିକ୍ ଅଛି।
ବାବାଙ୍କ ପାଖରେ ଏ ଅଖଣ୍ଡ ଦୀପ ମୁଁ ସାତ୍ୱିକ ଆଉ ମୋ ଭିତରେ ଗୋଟେ ଅଖଣ୍ଡ ବନ୍ଧୁତା ପାଇଁ ଜାଳିଛି। ଯେକୌଣସି ପରିସ୍ଥିତିରେ ବି ମୁଁ ତାକୁ କେବେ ବି ଲିଭିବାକୁ ଦେବିନି।
ରାଧିକା, ସାତ୍ୱିକ ଆଉ ତମ ଭିତରେ ବନ୍ଧୁତା ହଉ ବୋଲି ତମେ ଏଇ ଅଖଣ୍ଡ ଦୀପ ଜାଳିଛ ପରା। ଏଇଟା ଲିଭିବା ନିହାତି ଜରୁରୀ।
ହେ ଭଗବାନ, ଇଏ କି କଥା! ମୁଁ ରୋଷେଇ ଘରୁ ଏଇ ଗିନାରେ ନିଜ ହାତରେ ଘିଅ ଢାଳିକି ଆଣିଲି। ଏଠି ଆସି ଦେଖିଲା ବେଳକୁ ଘିଅ ନାହିଁ। ଅଖଣ୍ଡ ଦୀପରେ ଘିଅ ପୁରା ସରିଗଲାଣି। ମୁଁ ଯଦି ଏବେ ଘର ଭିତରକୁ ଯାଇ ଘିଅ ଆଣିବି, ତାହେଲେ ଇଆଡ଼େ ଦୀପ ଲିଭିଯିବ। ହେ ପ୍ରଭୁ, କ'ଣ ଯେ ମୁଁ ଏବେ କରିବି?
ତମେ ଏବେ କିଛି ବି କରିପାରିବନି ରାଧିକା, କିଛି ବି ନୁହେଁ। ତମର ଏଇ ଅଖଣ୍ଡ ଦୀପର ଆୟୁଷ ଖତମ ହେଇଯାଇଛି, ଆଉ ତା ସାଙ୍ଗକୁ ତମେ ସାତ୍ୱିକ ସାଙ୍ଗରେ ଦେଖିଥିବା ଅଖଣ୍ଡ ବନ୍ଧୁତାର ସ୍ୱପ୍ନ ଜଳି ପୋଡ଼ି ପାଉଁଶ ହେଇଯାଇଛି।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ବାବା, ନାଇଁ ବାବା, ତମେ ଏ ଅଖଣ୍ଡ ଦୀପକୁ ଏମିତି ଲିଭେଇ ଦେଇପାରିବନି। ମୋର ତମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତମେ ମୋ ବିଶ୍ୱାସକୁ ଏମିତି ଭାଙ୍ଗି ଦେଇପାରିବନି। ମୁଁ ଏ ଅଖଣ୍ଡ ଦୀପକୁ ମୋର ଆଉ ସାତ୍ୱିକଙ୍କର ବନ୍ଧୁତା ପାଇଁ ଜାଳିଥିଲି। ତମେ ମୋର ଆଶା ଆଉ ବିଶ୍ୱାସକୁ ଏମିତି ଲିଭେଇ ଦେଇପାରିବନି। ହେ ସାଇରାମ, ଦୀପାବଳି ଦିନ ଯେମିତି ତମେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଦୀପରେ ପାଣି ଢାଳି ଜ୍ୟୋତି ପ୍ରଜ୍ୱଳନ କରିଥିଲ, ଠିକ୍ ସେମିତି ଆଜି ତମକୁ ମୋର ଏଇ ଅଖଣ୍ଡ ଦୀପକୁ ପ୍ରଜ୍ୱଳିତ କରିବାକୁ ପଡ଼ିବ। ବାବା, ମୁଁ ଏଇଟା ତମକୁ ଗୁହାରି କରି କହୁନି, ତମର ଗୋଟେ ପରମ ଭକ୍ତ ଭାବରେ ତମକୁ ଜିଦ୍ କରି କହୁଛି। ତମକୁ ଆଜି ଅସମ୍ଭବକୁ ସମ୍ଭବ କରିକି ଦେଖେଇବାକୁ ପଡ଼ିବ ବାବା, ତମକୁ ଆଜି ଏଇ ଚମତ୍କାରିତା ଦେଖେଇବାକୁ ପଡ଼ିବ।
ରାଧିକା, ମୋର ଆଉ ସାତ୍ୱିକର ଅତୁଟ ପ୍ରେମ ଭିତରେ ତୋ ସାଇ ବାବା କିଛି ବି କରିପାରିବେନି, କିଛି ବି ନୁହେଁ। ଆରେ ରାଧିକା, ଇଏ କ'ଣ କରୁଛନ୍ତି?
ଓମ୍ ସାଇରାମ। ଓମ୍ ସାଇରାମ। ଓମ୍ ସାଇରାମ। ଓମ୍ ସାଇରାମ। ଓମ୍ ସାଇରାମ। ଓମ୍ ସାଇରାମ। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଏବେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲା ଯେ ସାତ୍ୱିକ ଆଉ ଏବେ ମୋ ସାଙ୍ଗରେ ବନ୍ଧୁତା କରିବା ପାଇଁ ମନା କରିପାରିବେନି।
ଏ ସାମାନ୍ୟ ଜିଦ୍କୁ ତମେ ତମର ବିଜୟ ବୋଲି କେବେ ବି ଭାବିବନି ରାଧିକା। ତମକୁ ମୋଠୁ ହାରିବା ପାଇଁ ହବ, ହାରିବା ପାଇଁ ହବ। ତମେ ମୋଠୁ କେବେ ବି ଜିତି ପାରିବନି, କେବେ ବି ନୁହଁ।
ବାବାରେ, ଟିକେ ଦେଖିକି ଚାଲୁନୁ।
ଆରେ ଅପା, sorry sorry. Good morning.
ହୁଁ, ମର୍ଣ୍ଣିଂ ମର୍ଣ୍ଣିଂ। ଆରେ ହେ, ମତେ ଗୋଟେ କଥା କହିଲୁ, ତୁ ଯାଉଛୁ କୁଆଡ଼େ, କୁଆଡ଼ୁ ଆସୁଛୁ, ତୁ ମାନେ କରୁଛୁ କ'ଣ? ଏଇ ଏକୁଟିଆ ଏଠି ସେଠି କୁଆଡ଼େ ବୁଲୁଥାଉ? ରାଧିକା, ତୋର କ'ଣ ଆମ ଦିଅର ବାବୁଙ୍କ କଥା ବୁଝିବାର ନାହିଁ କି? ହୁଁ।
ମୁଁ ମନ୍ଦିରକୁ ପୂଜା କରିବାକୁ ଯାଇଥିଲି ବାପା, ଆଉ ସେଇଥିପାଇଁ।
ଓହୋ, ପୂଜା କରିବା ପାଇଁ? ନାଇଁ, ତୁ ପୂଜା କର, ମୋର ମନା ନାହିଁ, କିନ୍ତୁ ଶୁଣ, ଏ ପୂଜା କରୁ କରୁ ମାତା ଫାତା ହେଇଯିବୁନି? ହଁ, ନାଇଁ, ତୁ ମାତା ହେଇଗଲେ କ'ଣ ହବ କି, ତୋର ଏଇ ଯୋଉ ବାହାସାହା ଜୀବନ ଡଗମଗେଇ ଯିବ।
ଅପା, ତମେ ସେମିତି କ'ଣ କହୁଛ?
ସେମିତି କହୁଛି ମାନେ? ଆରେ ସେମିତି କହିବିନି ଆଉ କେମିତି କହିବି? ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ଏ ଆମ ଦିଅର ବାବୁଙ୍କ ପ୍ରଥମ ସ୍ତ୍ରୀ ତପସ୍ୟା ମ, ଓହୋ କେତେ କାମିକା ଥିଲା ତତେ ମୁଁ କ'ଣ କହିବି। ଆରେ ସେଇଥିପାଇଁ ପରା ଆଜି ପର୍ଯ୍ୟନ୍ତ ଆମ ଦିଅର ବାବୁ ତାର ଦିବାନା ହେଇ ବୁଲୁଛନ୍ତି। ଆରେ ସିଏ ଆମ ଘରୁ ଯାଇକି ବି ଆଜି ଯାଏ ମୋ ଦିଅର ବାବୁଙ୍କ ହୃଦୟରୁ ଆଦୌ ଯାଇପାରିନି। ଆଉ ତୁ ତ ତାଙ୍କ ଦ୍ୱିତୀୟ ସ୍ତ୍ରୀ, ତତେ ତ ସିଏ ଟିକେ ଆଡ଼ ନଜରରେ ବି ଦେଖୁନାହାନ୍ତି। ଆଉ ଜାଣିଛୁ, ସେ ତପସ୍ୟା ଆମ ଦିଅର ବାବୁଙ୍କ ଅଭ୍ୟାସ ପୁରା ବିଗାଡ଼ି ଦେଇଥିଲା। ଆରେ ତା ହାତରୁ ବେଡ୍ ଟି ନ ପିଇବା ଯାଏ ଆମ ଦିଅର ବାବୁ ବିଛଣାରୁ ଉଠନ୍ତିନି। ଆଉ ଜାଣିଛୁ, ତୁ ତ ଫୁଲ ନେଇ ଯାଉଛୁ ମନ୍ଦିରରେ ପୂଜା କରିବା ପାଇଁ, କିନ୍ତୁ ସିଏ ସକାଳୁ ସକାଳୁ ବଗିଚାରୁ ତାଜା ଫୁଲ ଆଣି ଆମ ଦିଅର ବାବୁଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରେ। ଆରେ ଖାଲି ଏତିକି ନୁହଁ, ସିଏ ତମ ଦିଅର ବାବୁଙ୍କ ମନ କିଣିବା ପାଇଁ 3 ବେଳା ରୋଷେଇ କରେ, ଭେରାଇଟି ଆଇଟମ୍। ସେ ଯୋଉ କୁହନ୍ତିନି ଏଇ 9 ତିଅଣ 6 ଭଜା। ହେଲେ ହାୟ ହାୟ, ସେ ଭଲ ପାଇବା, ସେ ଖାତିରଦାରୀ, ସେ ଆଦର ଯତ୍ନ ମୋ ଦିଅର ବାବୁଙ୍କୁ ଏବେ ଆଉ କୋଉଠୁ ମିଳିବ? ତେ କାହିଁ ଲାଗୁନି ତୁ ସେ ତପସ୍ୟା ଭଳି ଆମ ଦିଅର ବାବୁଙ୍କ ମନ କେବେ କିଣିପାରିବୁ। ଛାଡ଼, ମୁଁ ତୋ ସାଙ୍ଗରେ ଏମିତି ବକବକ ହେଇ ମୋ ଖାନଦାନୀ ସମୟ ଗୁଡ଼ା ନଷ୍ଟ କରିବା ପାଇଁ ଚାହୁଁନି। ତୁ ତୋର ଯା, ପୂଜା କାମରେ ଲାଗିଯା, ଯାହା କରୁଛୁ କର। ଉଠ, ସାଇଡ୍ ଦେ।
ତମକୁ ବହୁତ ବହୁତ ଧନ୍ୟବାଦ ଅପା। ତମେ ଆଜି ସାତ୍ୱିକଙ୍କ ବିଷୟରେ ମୋତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କଥା କହିଲ। ସେଇଟା ମୋତେ ଶୁଣେଇକି ହଉ ପଛକେ, କିନ୍ତୁ ତମେ ଆଜି ମୋତେ ଠିକ୍ ରାସ୍ତା ଦେଖେଇଛ। ମୁଁ ଠିକ୍ ଜାଣିଛି ବାବା, ଲୋପା ବାପାଙ୍କ ମୁହଁରେ ତମେ ହିଁ ମୋତେ ଏ ପରାମର୍ଶ ଦେଲ। ତମ ପରାମର୍ଶ ଅନୁଯାୟୀ ମୁଁ ମନ ପ୍ରାଣ ଦେଇ ସବୁ କରିବି, ସମୟ ପଛକେ ଲାଗୁ। ସାତ୍ୱିକଙ୍କୁ କିନ୍ତୁ ମୋ ବନ୍ଧୁ ଭାବରେ ମୁଁ ନିଶ୍ଚୟ ପାଇବି। ଉଠ।
ମର୍ଣ୍ଣିଂ। ଉଠ ଉଠ, ଜଲ୍ଦି ଉଠ, ଗରମା ଗରମ ବେଡ୍ ଟି ଥଣ୍ଡା ହେଇଯିବ। ଓହୋ ବାବା, ଉଠ ଆଉ ଛାଡ଼ ମତେ, ମୋର ସିଆଡ଼େ ଦୁନିଆ କାମ ଅଛି। ଛାଡ଼ ନା ପ୍ଲିଜ। ଆରେ, ଏତେ ଶୀଘ୍ର ଛାଡ଼ିଦେଲ?
ତପସ୍ୟା, ମୁଁ ମିଠା ଚା ପିଏ ବୋଲି ତମେ ଜାଣିଛ ନା?
ରୁହ, ଏବେ ମୁଁ ମିଠା କରିଦଉଛି।
ଏବେ ଠିକ୍ ହେଲା।
ରୁହ।
ଦେଖ ରାଧିକା, ପ୍ଲିଜ୍ ମୋତେ ଯିବା।
କିଛି କୁହନି। ତମେ ଯଦି ଭାବୁଛ ମୁଁ ଏଇ ଚା ଗୋଟେ ସ୍ତ୍ରୀ ହିସାବରେ ଆଣିଛି, ତାହେଲେ ତମେ ଭୁଲ ଭାବୁଛ। ତମର କୋଉ ସାଙ୍ଗ ଯଦି ତମକୁ ବେଡ୍ ଟି ଭଲ ଲାଗେ ବୋଲି ନେଇକି ଆସିଥାନ୍ତା, ମୁଁ ଠିକ୍ ସେମିତି ଗୋଟେ ସାଙ୍ଗ ହିସାବରେ ନେଇକି ଆସିଛି। ପ୍ଲିଜ୍, ଏଇଟା ଗୋଟେ ଏକଦମ ମାମୁଲି କଥା, ତମେ ମନା କରନି। ତମକୁ କୋଟି କୋଟି ପ୍ରଣାମ ସାଇରାମ। ତମେ ଆଜି ପାଣିରେ ଦୀପ ଜାଳି ଦେଲା ପରେ ମୁଁ ଠିକ୍ ଜାଣିଥିଲି ଯେ ତମେ ସମ୍ପୂର୍ଣ୍ଣ ଭାବରେ ମୋରି ସାଙ୍ଗରେ ଅଛ। ତମେ ଏମିତି ମୋତେ ଆଶୀର୍ବାଦ କରୁଥାଅ ପ୍ରଭୁ, ମୁଁ ଯେମିତି ପାହାଚ ପରେ ପାହାଚ ଚଢ଼ି ସାତ୍ୱିକଙ୍କ ସାଙ୍ଗରେ ପାଦ ମିଳେଇ ବାଟ ଚାଲିବାକୁ ଚେଷ୍ଟା କରିପାରିବି।
ରାଧିକା, ଆଜି ସିନା ତମେ ସାତ୍ୱିକକୁ ବୁଝେଇ ସୁଝେଇ ଚା ପିଏଇଦେଲ, କିନ୍ତୁ ନିୟମଟା ହେଉଛି ସାତ୍ୱିକକୁ ବେଡ୍ ଟି ପିଏଇବାର ଅଭ୍ୟାସ ମୁଁ ଆରମ୍ଭ କରିଥିଲି, ତେଣୁ ଏ ଅଭ୍ୟାସ ମୋଠୁ ହିଁ ଶେଷ ହବାର ଥିଲା। ତମର ୟା ଭିତରକୁ ଆଦୌ ପଶିବାର ନଥିଲା। ଆଦୌ ନୁହେଁ।
ଆରେ, ଏ ଚା କପ୍ଟା କେମିତି ପଡ଼ିଲା?
ତମେ ବ୍ୟସ୍ତ ହୁଅନି, ମୁଁ ସଫା କରିଦେଉଛି।